ଶ୍ରୀକ୍ଷେତ୍ର ପୁରୀରେ ଏବେ ସ୍ଥଗିତ ରହିଛି ମଠ ଉଚ୍ଛେଦ ଅଭିଯାନ। ଏବେ ମଠ ଭଙ୍ଗା କାର୍ଯ୍ୟ ନୁହେଁ, ପୁରୀର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯିବ। ସେପଟେ ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦକୁ ପ୍ରତିବାଦ କରି ପୁଣି ଥରେ ବିରୋଧ ପ୍ରଦର୍ଶନ କରିଛନ୍ତି ଶତାଧିକ ମହିଳା। ଆଜି ଅଭିନବ ଉପାୟରେ ମୁହଁରେ କଳା ପଟି ବାନ୍ଧି ମା ବାସେଳୀ ଠାକୁରାଣୀଙ୍କ ପାଖରେ 1001 ଦୀପ ଜାଳି ପ୍ରତିବାଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଉଚ୍ଛେଦ ଅଭିଯାନକୁ ବିରୋଧ କରାଯାଉଛି ଏବଂ ଏକ ଅଭିନବ ଉପାୟରେ, ତେଣୁ କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ହେଉଛି ଗୁରୁବାର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଶତାଧିକ ମହିଳା ଆଜି ଉପାସରେ ରହିଛନ୍ତି ଏବଂ 1001 ଦୀପ ଜାଳିଛନ୍ତି। ବାସେଳି ସାହି ମନ୍ଦିର ଯେଉଁ ଦେବୀ ମନ୍ଦିର ରହିଛି, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ 1001 ଦୀପ ସେମାନେ ଲଗେଇଛନ୍ତି ଏବଂ ମୌନ ବ୍ରତ ମୁହଁରେ ଦେଖିପାରୁଥିବେ କଳାପଟି। ଏବଂ ପୂର୍ବରୁ ମଧ୍ୟ ଏହି ମହିଳାମାନେ ଆପଣଙ୍କର ଗାଣ୍ଡୁଆଚୋରା ଛକରେ ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ। ପ୍ରତିବାଦ ଏଇଥିପାଇଁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ହେଉଛି, ତା ଭିତରେ 200ରୁ ଅଧିକ ଘର ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁମାନେ ବାସିନ୍ଦା ରହିଛନ୍ତି, ପାରମ୍ପରିକ ଭାବେ ବଂଶାନୁକ୍ରମିକ ଭାବେ ସେମାନେ ରହିଆସୁଛନ୍ତି। ଯେତେବେଳେ ଆମିକସ୍ କ୍ୟୁରି ଆସିଥିଲେ ପୁରୀ ଗସ୍ତରେ, ସେମାନଙ୍କ ସହିତ କୌଣସି ଆଲୋଚନା କରାଗଲା ନାହିଁ। 75 ମିଟର ଉଚ୍ଛେଦ ସମ୍ପର୍କରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅବଗତ କରାଗଲା ନାହିଁ। ସେଥିପାଇଁ ଏମାନଙ୍କର ବିକ୍ଷୋଭ ପ୍ରତିବାଦ। ଏବଂ ଆଜି ଯେଉଁଭଳି ଭାବରେ ଅଭିନବ ଉପାୟରେ ଆପଣଙ୍କର ଯେଉଁ ଭାବନାତ୍ମକ ଦିଗ ଯଦି ଦେଖିବା, ଯେଉଁମାନେ ବଂଶାନୁକ୍ରମିକ ଭାବେ ଘର କରି ରହିଆସୁଛନ୍ତି, ବିଶେଷ କରି ମହିଳାମାନେ ଯେଉଁମାନେ କି ରାଜରାସ୍ତାକୁ କେବେ ଓହ୍ଲାନ୍ତି ନାହିଁ, ସେମାନେ ଦୁଇ ଦୁଇ ଥର ଆନ୍ଦୋଳନ କଲେଣି ଏବଂ ଆଜିର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ନିଆରା ରହିଛି। ବାସେଳି ସାହି ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ସେମାନେ ମୌନ ବ୍ରତ ବା ମୌନ ଧାରଣାରେ ବସନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ପ୍ରଥମେ ଆଲୋଚନା କରିବା କ'ଣ ସେମାନଙ୍କ ମନରେ ଦୁଃଖ ରହିଯାଇଛି, ଯାହାଫଳରେ କି ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଛି। କ'ଣ କହିବେ, ଆଜି ଆପଣ ମୌନ ଧାରଣା ଦେଇଛନ୍ତି ମନ୍ଦିର ପରିସର ଦୀପ ଜାଳିକିରି?
ଜୟ ଜଗନ୍ନାଥ। ଆଜ୍ଞା, ଆମେ ମୌନବ୍ରତ କରିବାର କାରଣ ସରକାରଙ୍କର ଏଇ ପ୍ରକାର ଅନ୍ୟାୟରୁ ଆମକୁ ରକ୍ଷା କରନ୍ତୁ। ବର୍ତ୍ତମାନ ସରକାର ପୁନରାବୃତ୍ତି ଚିନ୍ତା କରନ୍ତୁ ଯେ ଆମର କେମିତି ବସବାସଟା ଠିକ୍ ଭାବରେ ସ୍ଥାୟୀ ଭାବରେ ଆମେ ରହିବୁ। କାରଣ ଆମର ଏଇ ପଛପଟେ ପଶ୍ଚିମ ଦ୍ୱାର ପଟେ କୌଣସି ସରକାରଙ୍କର ଆବଶ୍ୟକ ନାହିଁ। ତାଙ୍କର ଯାହା ଦରକାର ସବୁ ସିଂହଦ୍ୱାରରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ମେନ୍ ରୋଡ଼ ସିଏ ତିଆରିଲେଣି, ସିଏ ତିଆରନ୍ତୁ ସମ୍ପୂର୍ଣ୍ଣ। ଆମେ ସେଥିପାଇଁ ବିକାଶ ପାଇଁ ଆମେ ବର୍ତ୍ତମାନ ସମସ୍ତେ ବିକାଶ ପାଇଁ ଅଛୁ ଇଚ୍ଛୁକ, କିନ୍ତୁ ନୁହେଁ ଯେ ବିକାଶ ନାଁରେ ବିନାଶ କରିକିରି ଆମର ସର୍ବସାଧାରଣ ଆମେ ଯେଉଁ ମାନେ 7 ପୁରୁଷ 14 ପୁରୁଷ ଘର ଦ୍ୱାର କରିକି ଏଠି ରହିଛୁ, ଆମର ବଂଶାନୁକ୍ରମେ ଯେଉଁମାନେ ସବୁ ଅଛନ୍ତି 7 ପୁରୁଷ ଭିଟାମାଟି ଆମେ କଦାପି ଛାଡ଼ିବା ପାଇଁ କେହି ବି ଏଥିରେ ମତ ନାହିଁ କାହାର।
ଗୁରୁବାର ଆମେ ଦେଖୁଛୁ ଆପଣ ଯାଇଛନ୍ତି ମନ୍ଦିରରେ, କ'ଣ ପାଇଁ?
କାହିଁକି ନା ଆମେ
କୁହନ୍ତୁ।
ଗୁରୁବାର ଆଜି ଆମେ ସକାଳୁ ଭୋକ ଉପବାସରେ ଘର ଚୁଲି ଜଳି ନାହିଁ, ପିଲା ଛୁଆଙ୍କୁ ନେଇ ଆମେ ଆଜି ଏଇ ମନ୍ଦିର ଆଶ୍ରୟରେ ପଡ଼ିକି ରହିଛୁ। ସରକାର ଯଦି ଆମର ଦୁଃଖ ନ ଶୁଣିବେ କିଏ ଶୁଣିବେ? ସରକାର ମନ୍ଦିର ସରକାର ବିକାଶ ନାଁରେ ବର୍ତ୍ତମାନ ବିନାଶ ଚାଲୁଛନ୍ତି। ଆମର ତ ଐତିହ୍ୟ ସହର ଶ୍ରୀକ୍ଷେତ୍ର ହେଉଛି ଐତିହ୍ୟ ସହର। ବର୍ତ୍ତମାନ ସରକାର ମଠବାଡ଼ି ଭାଙ୍ଗି ଐତିହ୍ୟକୁ ଧ୍ୱଂସ କରିସାରିଲେଣି। ବର୍ତ୍ତମାନ ମନ୍ଦିର ଆମେ ଆମର ଘର ଦ୍ୱାର ହେଉଛି ମନ୍ଦିରର ପଛପଟ ପଶ୍ଚିମ ଦ୍ୱାର। ସରକାରଙ୍କ ଯେଉଁ ଓଭରବ୍ରିଜ୍ ତିଆରି କରୁଛନ୍ତି, ଫ୍ଲାଏ ଓଭରବ୍ରିଜ୍ ସରକାର କରୁଛନ୍ତି କ'ଣ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ଡାଇରେକ୍ଟ ତ ଓଭରବ୍ରିଜ୍ ତିଆରି ହେବ। ଭକ୍ତମାନେ ସେଇ ଓଭରବ୍ରିଜ୍ ଆସିକି ବଡ଼ଦାଣ୍ଡରେ ଯାତ୍ରା ଦେଖିବେ, ଜଗନ୍ନାଥ ଦର୍ଶନ କରିବେ, ଯାହା ବଡ଼ଦାଣ୍ଡରେ ହେବ। ଆମେ ମଧ୍ୟ ଯାତ୍ରା ବଡ଼ ଦେଖିବାକୁ ଗଲେ ଆମେ ମଧ୍ୟ ବଡ଼ଦାଣ୍ଡକୁ ଯାଉଛୁ, ସେମିତି ବ୍ୟାରିକେଡ଼ରେ ବସି ଆମେ ଅପେକ୍ଷା କରି ରାତି 11ଟାକୁ ଆମେ ବି ଦର୍ଶନ କରିଯାଉ। ମନ୍ଦିରର ପଛପଟେ କୌଣସି ଲୋକଙ୍କର ଯାତାୟାତ ନାହିଁ, ଜନଗହଳି ନାହିଁ କି କୌଣସି ପ୍ରକାର ବାଧାବିଘ୍ନ ନାହିଁ। ତେଣୁ ସରକାରଙ୍କୁ ଆମର ଏତିକି ଅନୁରୋଧ, ସିଏ ଆଜି ଆମ ଯେଉଁ ନାରୀ ଜାତି ଆମର ବୋହୂମାନେ ଯେଉଁ ଘରୁ ଆମେ ବାହାରିଛୁ ତାକୁ ଆମର କ'ଣ ଏଇଥିରେ ହିଁ ସ୍ଥଗିତ କରନ୍ତୁ, ଆମର ଦୁଃଖ ଶୁଣନ୍ତୁ, ଆମକୁ ବାଧ୍ୟ କରନ୍ତୁନି ଯେ ଆମେ ବର୍ତ୍ତମାନ ରାଜରାସ୍ତାକୁ ଯିବା ପାଇଁ। ଦୟାକରି ସରକାର
ନିଶ୍ଚିତ ଭାବରେ ଶୁଣୁଥିଲେ ମଧୁସ୍ମିତା, ଆଉ ଜଣେ ମାଉସୀ ଦେଖୁଛୁ କିଭଳି ଭାବେ ତା ଆଖିରୁ ଲୁହ ବାହାରୁଛି ଏବଂ ସେ କୋହ ସମ୍ଭାଳିନାହାନ୍ତି, ଯେହେତୁ ବଂଶାନୁକ୍ରମିକ ଘର ପ୍ରଶାସନ ଯେଉଁଭଳି ଭାବରେ 75 ମିଟର ବର୍ତ୍ତମାନ ଉଚ୍ଛେଦ ଆରମ୍ଭ କରିଛି। ମାଉସୀ, କ'ଣ ପାଇଁ କାନ୍ଦ ଏମିତିଆ?
ମୁଣ୍ଡ କିଛି କାମ କରୁନି।
ଆପଣ କୁହନ୍ତୁ, କ'ଣ ପାଇଁ ଆଜି ବସିଛନ୍ତି ମୌନ ଧାରଣା, ଦୀପ ଲଗେଇଛନ୍ତି?
ଆମେ ଆଜି ଗୁରୁବାର ସବୁ ଆମ ସାହିର ସ୍ତ୍ରୀ ଲୋକମାନେ ଉପବାସ ରହି ମା ବାସେଳୀଙ୍କୁ ଆମ ଦୁଃଖ ଜଣାଉଛୁ। ସରକାର ଯେଉଁ 75 ମିଟର ଉଚ୍ଛେଦ ପାଇଁ କହିଛନ୍ତି, ଆମେ ସେଥିପାଇଁ ଏଇଭଳି ଭାବରେ ବିଦ୍ରୋହ କରୁଛୁ। ଆଉ ଆମର 75 ମିଟର ଯେଉଁ ଘର ଗୁଡ଼ିକ ଅଛି, ସରକାର ଦେଖିବା କଥା ଏଠି ଯେଉଁ ଗୃହ ଗୁଡ଼ିକ ଅଛି, ଏ ଘରଟି ଆମର ଘର ନୁହେଁ, ଜୀବନ ଆଉ ଜୀବିକା। ପ୍ରାୟ ଭାଇ ଆଉ ଆମର ଭଉଣୀମାନେ ଅଛନ୍ତି, ଉପର ଘରେ ରହୁଛନ୍ତି, ତଳ ଘର ଗୁଡ଼ିକ ଦୋକାନ କରିକିରି ଜୀବନ ନିର୍ବାହ କରୁଛନ୍ତି। କାରଣ ସରକାର କୌଣସି ଫ୍ୟାକ୍ଟ୍ରି କି କାରଖାନା କି ସରକାରୀ କାର୍ଯ୍ୟାଳୟ ନାହିଁ ଯେଉଁଠି ଏଠି ଯୁବକ ବା ବୋହୂମାନେ ବା ସ୍ତ୍ରୀ ଲୋକମାନେ, ଝିଅମାନେ ଚାକିରି ବାକିରି କରିପାରିବେ। ତେଣୁ ସେଠି ପୁରୀର ଲୋକମାନଙ୍କର ହେଲା ଆପନା ହାତ ଜଗନ୍ନାଥ, ନିଜେ
ମଧୁସ୍ମିତା।
ଆପଣ ଶୁଣୁଥିଲେ ଯେଉଁ ମହିଳାମାନଙ୍କର ଯେଉଁ କୋହ ଦୁଃଖ ଏବଂ ଆଉ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଏକ ବ୍ୟାନର ମଧ୍ୟ ଲଗାଇଛି, ଆପଣ ସିଧାସଳଖ ଦେଖିପାରୁଥିବେ ଯେ କେଉଁ ଆଧାରରେ 75 ମିଟର ଉଚ୍ଛେଦ କରାଯାଉଛି। ଆମିକସ୍ କ୍ୟୁରି ଯେତେବେଳେ ପୁରୀ ଗସ୍ତରେ ଆସିଲେ ସେତେବେଳେ କାହିଁକି ବିସ୍ଥାପିତକୁ ଭେଟିଲେ ନାହିଁ? ଶ୍ରୀମନ୍ଦିର ପଛପଟରେ 75 ମିଟର କ'ଣ ଆବଶ୍ୟକତା ରହିଛି? କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସାହି ବସତି ଗୁଡ଼ିକ ରହିଛି ସେଗୁଡ଼ିକ ପରମ୍ପରା କ୍ରମେ ବଂଶାନୁକ୍ରମିକ ଭାବେ ସେମାନେ ରହି ଆସୁଛନ୍ତି ଏବଂ ସରକାର ଯେହେତୁ 75 ମିଟର ଉଚ୍ଛେଦ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି ବା କ'ଣ କ୍ଷତିପୂରଣ ଦିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇନାହିଁ, ସେଥିପାଇଁ ଏଭଳି
ଶୈଳେନ୍ଦ୍ର, ଯାହା ଆପଣ କହୁଛନ୍ତି ବା ଯାହା ପ୍ରତିକ୍ରିୟା ନେଉଥିଲେ, ଏଥିରୁ ମୋଟାମୋଟି ଭାବରେ ଜାଣି ହେଉଛି ଯେ ନିଜ ଭିଟାମାଟି ଛାଡ଼ିବାକୁ ସେମାନେ ନାରାଜ ଏବଂ ସବୁଠୁ ବଡ଼ କଥା ହେଉଛି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ପ୍ରତିବାଦ କରୁଛନ୍ତି ଉଚ୍ଛେଦ ପ୍ରକ୍ରିୟାକୁ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ସୂଚନା ଦେଉଥିଲେ।